କବିତା ବଦଳାଇଥାଏ ଜୀବନର ଗତିପଥ। କିଭଳି ଗୋଟିଏ ବହି ମଣିଷର ରାସ୍ତାକୁ ବଦଳାଇ ଏକ ଭିନ୍ନ ରାସ୍ତାରେ ନେଇଥାଏ, କବିମାନଙ୍କ ବର୍ଣ୍ଣନାରେ ବିମୋହିତ ହୋଇପଡ଼ିଥିଲା ହୋଟେଲ ଗୋଲ୍ଡେନ୍ ଆଙ୍କରରେ ଆୟୋଜିତ କବିତା ଆସର। ପାରାଦୀପ ହୋଟେଲ ଗୋଲ୍ଡେନ୍ ଆଙ୍କର ସମ୍ମିଳନୀ କକ୍ଷରେ କବି ରଶ୍ମିରେଖାଙ୍କ କବିତା ସଂକଳନ କୃଷ୍ଣପ୍ରଭାର ଲୋକାର୍ପଣ ଉତ୍ସବ ଓ ସାରସ୍ୱତ ସଭା ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ତଥା ଆଖପାଖ ଅଞ୍ଚଳର ସମ୍ମାନଧନ୍ୟ କବି ଓ କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ମୈନାକ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କିପରି ମଣିଷର ଜୀବନଶୈଳୀ ସହିତ କବିତା
ପ୍ରକୃତରେ ଯେକୌଣସି ଜିନିଷରେ ଗୋଟେ ପ୍ରଥମ ଛୁଆ ହେଲେ ଯେମିତି ଆନନ୍ଦ ମାର ଥାଏ, ସେମିତି ଆଜି ରଶ୍ମିରେଖାଙ୍କର ପ୍ରଥମ ବହି ଉନ୍ମୋଚନ ହେଲା। ସେଥିପାଇଁ ତାଙ୍କର କେତେ ଆନନ୍ଦ ଥିବ ମୁଁ ଅନୁଭବ କରିପାରୁଛି। ଆଉ ସେ ଆନନ୍ଦଟା ଭଗବାନ କରନ୍ତୁ ତାର ଲେଖନୀ ଅଜସ୍ରସ୍ରାବୀ ହଉ, ସିଏ ସେଥିରେ ବହୁତ ଶୀର୍ଷକୁ ଯାଉ। ମୁଁ ଆଜି ଏଇ ଯୋଉ ଅନୁଷ୍ଠାନଟି ହେଲା, ସେ ଅନୁଷ୍ଠାନରେ ଏତେ ଆନ୍ତରିକତା ଥିଲା ଏବଂ ସମସ୍ତେ ଏତେ ବଢ଼ିଆ ଭଲ କବିତା ପଢ଼ିଲେ, ଭଲ ଇଏ ସବୁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଥିଲା, ସବୁ ବହୁତ ଭଲ ଲାଗିଲା ମୋତେ। ଆଉ ସବୁଠୁ ଭଲ ଲାଗିଲା ରଶ୍ମିରେଖାଙ୍କର ସ୍ୱାମୀ ଯେ ସୁରଜ ବାବୁ, ତାଙ୍କର ଏତେ ପତ୍ନୀ ପ୍ରତି ଶ୍ରଦ୍ଧା ଏବଂ ସାହିତ୍ୟ ପ୍ରତି ଅନୁରାଗ, ଏ ଦୁଇଟା ଯାକ ମୋତେ ଅଭିଭୂତ କରିଛି। ପ୍ରକୃତରେ ଏଇଭଳି ସହଯୋଗ ମିଳିଲେ ଆମର ପାରିବାରିକ ଜୀବନ ସବୁ ବର୍ତ୍ତମାନ ଯେଉଁ ଆଧୁନିକତାରେ ଭାଙ୍ଗି ଯାଉଛି, ଧସି ଯାଉଛି ଏବଂ ଯେଉଁ ପରସ୍ପର ଯେଉଁ ପ୍ରେମ, ଯେଉଁ ଅନୁରାଗ, ସେଗୁଡ଼ାକ ସବୁ ମଧ୍ୟ ଧସି ଯାଉଛି। କିନ୍ତୁ ଈଶ୍ୱର କରନ୍ତୁ ତାହା ଦୀର୍ଘଜୀବୀ ହେଉ ଏବଂ ତାଙ୍କ ଲେଖନୀରେ ସେସବୁ ପ୍ରସ୍ଫୁଟିତ ହେଉ।
ଆଜି ଗୋଟିଏ ଆନନ୍ଦର ଦିନ। କବି ରଶ୍ମିରେଖା ବେହେରାଙ୍କର ପ୍ରଥମ କବିତା ସଂକଳନ କୃଷ୍ଣପ୍ରଭା ଲୋକାର୍ପିତ ହେଲା। କବି ରଶ୍ମିରେଖାଙ୍କର କବିତା ରଚନା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କବିତା ରଚନା କରାଯାଉଛି, ସେଇ ଶୈଳୀକୁ ଆଧାର କରି ରଚିତ ହେଇଛି। ସୁନ୍ଦର ଶବ୍ଦ ସଂଯୋଜନାରେ ସେ ପ୍ରୟାସ କରିଛନ୍ତି ତାଙ୍କର ବକ୍ତବ୍ୟକୁ ଉପସ୍ଥାପନ କରିବା ପାଇଁ। ତାଙ୍କର କବିତା ମାଧ୍ୟମରେ ସେ ନାରୀ ଚେତନା, ନାରୀ ଜାଗରଣ, ଦେଶ ବନ୍ଦନା, ପ୍ରକୃତି ବର୍ଣ୍ଣନା ତଥା ସମାଜରେ କିଭଳି ଭାବରେ ଶାନ୍ତି ସ୍ଥାପନ ହୋଇପାରିବ, ସେଥିପାଇଁ ସେ କ୍ରାନ୍ତି କାମନା କରିଛନ୍ତି। ତାଙ୍କର ସମୁଦାୟ 50ଟି କବିତା ଏହି ସଂକଳନରେ ସ୍ଥାନ ପାଇଛି ଏବଂ ରଚନା ଦୃଷ୍ଟିରୁ, କବିତା ଦୃଷ୍ଟିରୁ ଅଧିକାଂଶ କବିତା ରସୋତ୍ତୀର୍ଣ୍ଣ ହୋଇପାରିଛି। ଏହି ଅବସରରେ ମୁଁ କବିଙ୍କୁ ଅଶେଷ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି।
ଓତପ୍ରୋତ ଭାବରେ ଜଡ଼ିତ ଉପସ୍ଥିତ କବି ଓ କବୟିତ୍ରୀମାନେ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ସର୍ବଶେଷରେ କବି ରଶ୍ମିରେଖାଙ୍କ କବିତା ସଂକଳନ କୃଷ୍ଣପ୍ରଭାର ଉନ୍ମୋଚନ ପୂର୍ବରୁ ଭାବ ବିହ୍ୱଳିତ କଣ୍ଠରେ କିଭଳି କବିତା ସଂକଳନଟିକୁ ରଚନା କରିବା ସହ କିଭଳି ସଂକଳନ ପ୍ରସ୍ତୁତି ପାଇଁ ସଂଘର୍ଷ କରିଥିଲେ ଏବଂ ଏହା ପଛରେ ପ୍ରମୁଖ ଅବଦାନ ରହିଥିବା ନିଜର ପରିବାର ଓ ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କ ଅବଦାନ ବିଷୟରେ ବର୍ଣ୍ଣନା କରିବା ସହ କବିତା ସଂକଳନ କୃଷ୍ଣପ୍ରଭାର ଉନ୍ମୋଚନ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଆଜି କୃଷ୍ଣପ୍ରଭାର ଉନ୍ମୋଚନ ଦିବସ। କୃଷ୍ଣପ୍ରଭା ମୋ ଗର୍ଭର ସନ୍ତାନ, ମାନସ ସନ୍ତାନ। ମୁଁ ଆଜି ତାକୁ ରୂପରେ ଦେଖୁଛି ଆଉ ବହୁତ ହିଁ ଖୁସି। ଆଉ ଏଥିପାଇଁ କି ଆମର ଅତିଥିମାନେ ଆସିଥିଲେ, କବିତା ଆସରରେ ବି ଆୟୋଜନ ହୋଇଥିଲା, ତାପରେ ପୁସ୍ତକ ଉନ୍ମୋଚନ ହୋଇଥିଲା। ଆଉ ଏହା ଆମର ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି। ଆଉ ମୁଁ ସେଥିପାଇଁ ସମସ୍ତଙ୍କୁ ଆନ୍ତରିକ ସହିତ ଧନ୍ୟବାଦ ଜଣାଉଛି। ଆମର ଆପଣମାନେ ମିଡ଼ିଆ ଭାଇମାନେ ଆଉ ମୋର ଅତିଥିମାନେ ଆଉ ମୋର ଶ୍ରଦ୍ଧେୟ କବିମାନଙ୍କୁ ମୁଁ ମୋର ଅନ୍ତର ସହିତ ଧନ୍ୟବାଦ ଜଣାଉଛି। ମୋ ସ୍ୱାମୀ ସୁରଜ କୁମାର ବେହେରା, ସେ ମୋ ସାଥିରେ ସବୁବେଳେ ଅଛନ୍ତି। ମୈନାକ ସାହିତ୍ୟ ସଂସଦରେ ହିଁ ମୋର ଜନ୍ମ। ମୈନାକ ସାହିତ୍ୟ ସଂସଦର ସଭାପତି ମହୋଦୟ, ମୈନାକ ସାହିତ୍ୟ ସଂସଦର ସମ୍ପାଦକ ମହୋଦୟଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଏଇଠି ମୋର ପରିଚୟ ସୃଷ୍ଟି ହେଇଛି ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିତ ଆଗକୁ ଯିବି। ଆଗକୁ ପ୍ରକାଶ ଅପେକ୍ଷାରେ ରହିଛି ମୋର ଦ୍ୱିତୀୟ କବିତା ସଂକଳନ ସହିତ ଦ୍ୱିତୀୟ ଗଳ୍ପ ସଂକଳନ ମଧ୍ୟ ପ୍ରକାଶ ଅପେକ୍ଷାରେ ରହିଛି। ଆଉ ଆପଣମାନଙ୍କୁ ପୁଣି ଥରେ ନିମନ୍ତ୍ରଣ ରହିଲା। ଧନ୍ୟବାଦ।